ଆଜ୍ଞା, ଟିକେ ଶୁଣିବେ?
କଣ ହେଇଛି? କାହାକୁ ଖୋଜୁଥିଲେ?
ହଁ, ଖୋଜୁଥିଲୁ କଣ, କିଛି ସାହାଯ୍ୟ ଆଶାରେ ଆସିଥିଲୁ ଆଉ।
ଏ ମଉସା କଣ ଆପଣଙ୍କ ସାଙ୍ଗରେ ମିଶିକି ଆସନ୍ତି?
ହଁ, ସିଏ ତାଙ୍କର ଆସିଛନ୍ତି, ମୁଁ ମୋର ଆସିଛି ଆଉ।
ମଉସା ନାଁ କଣ?
ତାଙ୍କ ନାଁ ଅଜୟ।
ଆଚ୍ଛା, ଆପଣ ତାଙ୍କ ପାଇଁ କାହିଁ କହୁଛନ୍ତି?
ସିଏ କଥା କହିପାରନ୍ତିନି। ଆମେ ଦି ଜଣ ଯାକ ସାଙ୍ଗ ହେଇ ଗୋଟେ ଜାଗାରେ ମାଗଉ ତ, ଆଉ ସେଥିପାଇଁ ମୁଁ ଜାଣିଛି ଆଉ ତାକୁ ଜାଣିଛି ମୁଁ।
ନା, ସେ କଥା କଣ କି, ଆଜି ଘରେ ଟିକେ ପୂଜା ପୂଜି ଅଛି।
ଆଜ୍ଞା।
ପଇସା ପତ୍ର ଟିକେ ଦେଇ ହବନି। ଖାଲି ହାତରେ ଫେରିବାକୁ ବି ଭଲ ଲାଗୁନି। ଶୀତ ଜୋରେ ପଡୁଛି, ଦିଟା ଜ୍ୟାକେଟ ଦେବି, ନେବେ?
ଆଜ୍ଞା।
ହଉ, ଟିକେ ଠିଆ ହେଇଥାନ୍ତୁ। ଆଜ୍ଞା, ଖରାପ ହେବେନି, ଜ୍ୟାକେଟ ଦିଟା ମୁଁ ଦିଲ୍ଲୀରୁ ଆଣିଥିଲି। ବାପାଙ୍କର କି ଦିଲ୍ଲୀ ଜ୍ୟାକେଟ ପସନ୍ଦ ନୁହଁ, ସେଠି ଉଲ୍ ଟାଇପ୍ର ପିନ୍ଧିବାକୁ ଭଲ ପାଆନ୍ତି। ତେଣୁକରି ଆପଣ ନିଅନ୍ତୁ, ପିନ୍ଧିଦେବେ। ଶୀତ ବି ଜୋରେ ହେଉଛି। ମୁଁ କିଛି ପଇସା ପତ୍ର ଦେଇଥାନ୍ତି ଆକ୍ଚୁଆଲି। କଥା କ'ଣ କି, ଘରେ ପୂଜା ଅଛି ତ, ଆଜି ଟିକେ ନନା ମନା କରିଛନ୍ତି ପଇସା ପତ୍ର ବାହାରେ କାହାକୁ ଦେବା ପାଇଁ। ଆପଣ କାମ କରନ୍ତୁ, ଆପଣ ଜାନୁଆରୀ 1 ତାରିଖ ଦିନ ଆସୁନାହାନ୍ତି, ସେଦିନ ବାପାଙ୍କ ଜନ୍ମଦିନ। ସିଏ ମାସେ 2 ମାସ ପାଇଁ 2 3 ଜଣଙ୍କୁ ତାଙ୍କ ପେନସନ ପଇସାରୁ ସାହାଯ୍ୟ କରନ୍ତି। ସକାଳ 7ଟା ପୂର୍ବରୁ କିନ୍ତୁ ଆସିବାକୁ ପଡ଼ିବ। 7ଟା ପରେ ସେ ପୁରୀ ପଳାନ୍ତି। 7ଟା ପୂର୍ବରୁ ଆସି ପହଞ୍ଚିବେ, 5 5 ହଜାର କରି ନେଇଯିବେ। ବାପାଙ୍କୁ ମୁଁ କହିଦେଇଥିବି, ମଉସାଙ୍କୁ ବି ଟିକେ ଆଣିଥିବେ। ବିଷୟ କହିପାରୁନାହାନ୍ତି ନା। ଠିକ ଅଛି, ଆପଣ ଏଥର ଆସନ୍ତୁ ଜାନୁଆରୀ 1 ତାରିଖ ଦିନ ମନେକିରି।
ଆଜ୍ଞା।
ସକାଳ 7ଟା ପୂର୍ବରୁ ଆସିବେ।
ଆଜ୍ଞା।
ହଉ, ରହିଲି ଆଜ୍ଞା, ନମସ୍କାର। ନୂତନ ବର୍ଷ 2026ର ଅଭିନନ୍ଦନ ସହିତ। ହଁ, ଆରେ ହଁ, happy new year, happy new year. ନାଇଁ, କଣ ଏଇ ଚାଲିଛି ଆଉ। ମୁଁ ତ ଟିକେ ଛାଡ଼ିକି ଫୋନ କରୁଛି। ଭାଇ, ଓ ଭାଇ, ଓ ଭାଇ, ଭାଇ, ଓ ଭାଇ, ମୁଁ ତ ଡାକୁଛି, କଣ ଦୌଡ଼ି ପଳେଇ ଯାଉଛ?
ନା, ଟିକେ କାମ ଥିଲା ତ, ଟିକେ ତରତର ହେଇ ଯାଉଥିଲି ଆଉ।
ତମେ କହିଥିଲି ନୂଆ ବର୍ଷ ଦିନ ସକାଳୁ 7ଟା ପୂର୍ବରୁ ଯାଇ 5000 ଟଙ୍କା ଘରୁ ଆଣିବ ବୋଲି। ଆଜି ନୂଆ ବର୍ଷ, ଗଲନି କାଇଁ? ଏଇଠି ବୁଲୁଛ, ଯାଇ ଯିବା କଥା ନୁହଁ?
ଓହୋ, ଏଇ ରହିଗଲି ଆଉ ନୂଆ କାମ ଥିଲା।
5000 ଟଙ୍କା ଯାଇଥିଲେ ପାଇଥାନ୍ତ, କଣ ଆଉ 10 15 ହଜାର କୋଉଠି ମିଳିଗଲା ନା କଣ? ଭାଇ, ଆପଣ ଆମଠାରୁ ବୟସରେ ବଡ଼, ସତ କଥା ଟିକେ କହିବାକୁ ଚେଷ୍ଟା କରନ୍ତୁ, ମିଛ କାହିଁ କହୁଛନ୍ତି? ସେଦିନ ତମକୁ ଦିଟା ଜ୍ୟାକେଟ ଦେଲା ବେଳେ ଜ୍ୟାକେଟ ଭିତରେ ମୁଁ ଦିଟା ସୁନା କାନ ଫୁଲ ପୁରେଇଥିଲି ତମମାନଙ୍କୁ ପରୀକ୍ଷା କରିବା ପାଇଁ ଯେ ସତରେ ତମ ଭିତରୁ ମଣିଷ ପଣିଆ କାହା ଭିତରେ ଅଛି। ଆଉ ତମେ ଯଦି ଠିକ ମଣିଷ ହେଇଥାନ୍ତ ନା, କାନ ଫୁଲଟା ନେଇ ଆମ ଘର ଭିତରେ ଦେଇ ଆସିଥାନ୍ତ। ଭାବିଲି କାଳେ ନୂଆ ବର୍ଷ ଦିନ ପଇସା ପାଇଁ ଆସିଲେ ତମେ ସେ କାନ ଫୁଲ ଫେରେଇବ, କିନ୍ତୁ ତମମାନଙ୍କର ଦେଖା ନାହିଁ। ସୁନା କାନ ଫୁଲ ପାଇନ?
ଆଜ୍ଞା, ସୁନା ଫୁଲ କାନ ଫୁଲ କିଏ, ଆମେ କିଏ? ସେଇ ତ ଏଇ ଜ୍ୟାକେଟ ତ ମୁଁ ପିନ୍ଧିଛି, ଆଉ ମୁଁ ତ ସୁନା କାନ ଫୁଲ କଥା କିଛି ଜାଣିନି।
ତମେ ମିଛ କହୁଛ କି ସତ କହୁଛ ତମେ ଭଲ ଭାବେ ଜାଣିଥିବ, କିନ୍ତୁ ଦୁଃଖ କ'ଣ କହିଲ, ସେଟା ସୁନା ନୁହଁ, 1 ଗ୍ରାମ ଗୋଲ୍ଡ। ମୁଁ ତମର ମଣିଷ ପଣିଆକୁ ପରଖିବା ପାଇଁ ସେଟା ଦେଇଥିଲି। ଯେତେବେଳେ ସତ କହିଥାନ୍ତ 5000 ଟଙ୍କା ତମେ ପାଇଥାନ୍ତ। ମିଛ କହିଲ, ସେ 50 ଟଙ୍କା କାନ ଫୁଲକୁ ରଖିଥାଅ, କ'ଣ କରିବ? ବୟସରେ ବଡ଼, ଜୀବନରେ ଯୋଉଠି ବି ଥାନ୍ତୁ ସତ କହିବାକୁ ଚେଷ୍ଟା କରନ୍ତୁ। ସତ କହିଲେ ନା ଭଗବାନ ସାଥ ଦେବେ। ଆପଣଙ୍କ ଭାଗ୍ୟ, ମୁଁ ଆଉ କ'ଣ କରିପାରିବି?
ମଉସା, 7ଟା ବେଳେ ଆସିବାକୁ କହିଥିଲେ ବା, 11ଟା ବାଜିଲାଣି, ବାପା ପଳେଇଲେଣି ପୁରୀ।
dim dum da na da dim da na dim. Sa re ga ma ma ga re ga ma pa da ni sa ni da ni da ni da sa ni da ni sa re ga re sa ni re sa ni da ni sa ni da ma ma ga re da ni re sa dim dum da na da dim dum da na dim dum da na dim dum da na.
ଏଇଟା ରଖିଥାନ୍ତୁ, ନୂଆ ବର୍ଷର ଭେଟି, ଖର୍ଚ୍ଚ କରିଦେବେ।